ବିଜେଡ଼ି ଲୋକମାନେ ଯେତେ କହିଲେ ବି ସବୁ ଭୁଲ ପ୍ରମାଣିତ ହେଇଛି, କାରଣ ଅର୍ଗସ ପ୍ରଥମେ ଅନୁସନ୍ଧାନମୂଳକ ସାମ୍ବାଦିକତାରୁ ଆରମ୍ଭ କରିଥିଲା ଏ କାର୍ଯ୍ୟକ୍ରମ ଏବଂ ଅକ୍ଟୋବର 6 ତାରିଖରେ ପ୍ରାଥମିକ ଭାବରେ ଅର୍ଗସ ଦେଖେଇଥିଲା ଯେ ମୁନା ମହାନ୍ତିର ଗାଡ଼ି କିଭଳି ଭାବରେ ଥୁଆ ହେଇଛି ଦଶପଲ୍ଲାରେ। ଏଇଟା ଅର୍ଗସ ସାରା ରାଜ୍ୟରେ ପ୍ରଥମେ ମହାଖୁଲାସା କରିଥିଲା। ଅର୍ଗସକୁ ଅଶେଷ ଅଶେଷ ଧନ୍ୟବାଦ, କାରଣ କ୍ରାଇମବ୍ରାଞ୍ଚ ଯେଉଁଠି ପହଞ୍ଚି ପାରୁନି, ଅର୍ଗସର ପ୍ରତିନିଧି, ଅର୍ଗସର ଅନୁସନ୍ଧାନକାରୀ ଟିମ୍ ସେ ଜାଗାରେ ପହଞ୍ଚିକିରି ସେ ତାର ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଅର୍ଗସ ତାକୁ ପୁରା ଦେଖେଇଥିଲା ଯେ ଏ ଗାଡ଼ିଟି ଗୁଡ଼ିକ ହେଉଛି, ଯେଉଁ ଦୁଇଟି ଗାଡ଼ି ଥିଲା, ଏ ଗାଡ଼ି ହେଉଛି ମୁନା ମହାନ୍ତିଙ୍କର। ଏମିତି ମୁନା ମହାନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି କିଭଳି ଭାବରେ ଆହରଣ କଲେ, ଯାହା କୁହାଯାଉଥିଲା ଯେ ଏମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବେ ନାହିଁ। କାଲି ମଧ୍ୟ ଷ୍ଟୁଡ଼ିଓ ଡିସ୍କସନରେ ବିଭିନ୍ନ ସ୍ତରରେ ଆଲୋଚନା ବେଳେ ବିଜେଡ଼ିର ଯେଉଁ ତଥାକଥିତ ନେତାମାନେ ଆସୁଛନ୍ତି, ସେମାନେ କହୁଥିଲେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିବ ନାହିଁ। କିନ୍ତୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଫାର୍ମ ହାଉସରୁ ବିଜେଡ଼ି ଚେୟାରମ୍ୟାନଙ୍କୁ ମଧ୍ୟ ଉଠେଇଛି, ଏଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱର ଠାରୁ ଦଶପଲ୍ଲା, ଦଶପଲ୍ଲାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଏ ଚେର ଲମ୍ବିଥିଲା। ଏଥିରେ ବିଜେଡ଼ି ନେତାଙ୍କ ଛତ୍ର ଛାୟା ତଳେ ରହିକିରି ଏସବୁ କାର୍ଯ୍ୟକ୍ରମ ଚାଲୁଥିଲା। ଯେଉଁମାନେ ବିଜେଡ଼ିର କାର୍ପଟଦାର ଥିଲେ, ଯେଉଁମାନେ ତୃତୀୟ ମହଲାରେ ସେତେବେଳେ ରାଜ୍ୟକୁ ଚଲାଉଥିଲେ, ସେମାନଙ୍କ ସାଙ୍ଗରେ ଏଇ ଯେଉଁ ବାବୁ ମୁନା ମହାନ୍ତି ଆଉ ଯେଉଁମାନେ ଶଙ୍କର ପୃଷ୍ଟି, ଏମାନେ ପୁରାପୁରି ମଧୁଚନ୍ଦ୍ରିକା ସୃଷ୍ଟି କରିଥିଲେ, ଯାହାଫଳରେ କି ଏତେ ବଡ଼ ଦୁର୍ନୀତି ରାଜ୍ୟରେ ସଂଗଠିତ ହେଇଥିଲା। ବିଜେଡ଼ି ଅମଳରୁ ଏ ଦୁର୍ନୀତି ଆରମ୍ଭ ହେଇଥିଲା।
ଏତେ ବଡ଼ ଦୁର୍ନୀତି କଥା ସାମ୍ନାକୁ ଆସୁଛି, ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି, ସେତେବେଳେ ବି ଯଦି ଜଣେ ବିଜେଡି ନେତା ତାଙ୍କୁ ଆଶ୍ରୟ ଦେଉଛନ୍ତି, ଲୁଚେଇକି ରଖୁଛନ୍ତି, ନିହାତି ଉପରୁ ନିର୍ଦ୍ଦେଶ ଆସିଥିବ। ବିଜେଡିର କିଛି ବଡ଼ ନେତା ନିହାତି ଭାବରେ ଭାବୁଛନ୍ତି ଯେ ତାଙ୍କର ଯେଉଁ କରିକର୍ମା କଥା ରହିଛି ସେସବୁ ପଦାକୁ ଆସିଯିବ, ସେଥିପାଇଁ ଏଭଳି ସ୍ଥିତିରେ ବି ଆଶ୍ରୟ ଦେଉଛନ୍ତି, ଲୁଚେଇ ରଖୁଛନ୍ତି।
ଶୁଣନ୍ତୁ, ବିଜେଡ଼ିର ବିନା ପ୍ରୋତ୍ସାହନରେ ଏଭଳି ଦୁର୍ନୀତି ହେଇପାରିବ ନାହିଁ। ବିଗତ ସରକାର ସମୟରେ ବିଜେଡ଼ି ଦଳର ପ୍ରୋତ୍ସାହନରେ ଦୁର୍ନୀତି ଚାଲିଥିଲା। ଯେହେତୁ ଦୁର୍ନୀତି ଚାଲିଥିଲା, ଯେଉଁ କଥା ଉଲ୍ଲେଖ କଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ବିଜେଡ଼ି ଚାହୁଁନି ଯେ ଘଟଣାର କାହିଁ ଖୁଲାସା ହଉ। ଯେହେତୁ ତାଙ୍କର ନେତାମାନେ ଅଛନ୍ତି, ତଳ ସ୍ତରରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ପାଣ୍ଠି ଯୋଗାଡ଼ କରିଛନ୍ତି, ନବମ ଶ୍ରେଣୀ ଫେଲ୍ ହେଇଥିବା ଲୋକର ଘର କିଭଳି, ତାର ଥାଟବାଟ କିଭଳି, ଏବଂ ଅଡି ଗାଡ଼ି ବି ସେ ଚଢ଼ୁଥିଲା, ଥର ଗାଡ଼ି ଚଢ଼ୁଥିଲା, ଏତେ ଟଙ୍କା କେଉଁଠୁ ଆଣୁଥିଲା? ବିନା ରାଜନୈତିକ ପ୍ରୋତ୍ସାହନରେ ଏତେ ଟଙ୍କା ସେ ରୋଜଗାର କରିନି। ବିଜେଡ଼ି ନେତାମାନେ ଯେଉଁମାନେ ଦାବି କରୁଥିଲେ ଯେ ସମ୍ପୃକ୍ତି ନାହାନ୍ତି ବୋଲି, ସେମାନେ ଦେଖିବା ଦରକାର ଯେ କେଉଁଭଳି ଭାବରେ ବିଜେଡ଼ିର ନେତାମାନେ ତାକୁ ସାହାଯ୍ୟ କରୁଥିଲେ, ତାଙ୍କ ଛତ୍ରଛାୟା ତଳେ ଥିଲା, ବାହୁ ଛାୟା ତଳେ ରହିକରି ଏ କାର୍ଯ୍ୟକ୍ରମ ପରିଚାଳନା କରୁଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।